ଅଲମୋଷ୍ଟ ସବୁ ଦେଖନ୍ତୁ, ବିଏମସିର ମେନ୍ ଉଦ୍ଦେଶ୍ୟ ଅଛି କି ଯେମିତି ପୂଜା ସମୟରେ ଲୋକ ଠିକ୍ ସେ ଏନ୍ଜୟ କରିବେ, ଫେଷ୍ଟିଭାଲ ଟାଇମ୍ ଥିବ। ସୋ ରାସ୍ତା, ଇଲେକ୍ଟ୍ରିସିଟି, ଡ୍ରେନେଜ୍ ଆଉ ପଲ୍ୟୁସନ୍, ଏସବୁ ରିଲେଟେଡ୍ ଯେଉଁ ଇସ୍ୟୁଜ୍ ଥିଲା, ଆମେ ତାଙ୍କୁ ଡିସ୍କସ୍ କଲୁ। ଗୋଟେ ଦୁଇଟା ଇସ୍ୟୁ ଥିଲା ଟ୍ରେଡ୍ ଲାଇସେନ୍ସ ଉପରେ, they have requested some relaxation on those issues. So we have told ki we will discuss and we will fix it. Absolutely, polythene ସେମିତି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରେ ବ୍ୟାନ୍ କରାହେଇଛି ଆଣ୍ଡ ଆମେ ସବୁ କମିଟି ମେମ୍ବରମାନଙ୍କୁ ବି ରିକ୍ୱେଷ୍ଟ କରିଛୁ କି ଆପଣମାନେ ପଲିଥିନ୍ ବ୍ୟବହାର କରିବେ ନାହିଁ। ସେକେଣ୍ଡଲି, ଯେଉଁ ବି ଜିନିଷ ୟୁଜ୍ କରିବେ, କଲର୍ ହଉ କିମ୍ବା ଯେଉଁ ଆଇଡ଼ିଆଲ କ୍ରିଏଟ୍ କରିବା ପାଇଁ ଜିନିଷ ହେଉଛି, ତାକୁ ସବୁ ବାୟୋଡିଗ୍ରେଡେବଲ୍ ୟୁଜ୍ କଲେ ଭବିଷ୍ୟତ ପାଇଁ, ଭୁବନେଶ୍ୱର ପାଇଁ ଆଉ ଲୋକଙ୍କ ପାଇଁ ଭଲ ହେବ। ଇମର୍ସନ୍ ପାଇଁ ଆମେ ଆମର ଦୁଇଟା ପଣ୍ଡ ରେଡ଼ି ଆମେ କରିଦେଇଛୁ ଆଣ୍ଡ ଗଣେଶ ପୂଜା ସମୟରେ ତାକୁ ବ୍ୟବହାର ବି କରାହେଇଥିଲା ଆଣ୍ଡ ଏବେ ଦୁର୍ଗା ପୂଜା ସମୟରେ ବି ଆମେ ତାକୁ ପୁରା ରେଡ଼ି ରଖିଛୁ ଆଣ୍ଡ ତାକୁ ହିଁ ବ୍ୟବହାର କରାଯିବ।
ଦୁଇଟା ନା ସାର୍, ଆଉ ବୃଦ୍ଧି ହେବ ଏତେ ଯେହେତୁ ମେଢ଼ ଆସିବ?
ନାଇଁ, ଏବେ ତ ପାଖାପାଖି ସେତିକି ହିଁ ଅଛି। ଆମେ ତାର ଡିସ୍କସନ୍ କରିକିରି ପ୍ରପରଲି ଠିକ୍ ଇଏରେ କରିବୁ। ଦୁଇଟା I think is more than sufficient. Fani ସମୟରେ ଗୁଡ଼ାଏ ରୋଡ଼ ଆଣ୍ଡ ଡ୍ରେନ୍ ଡ୍ୟାମେଜ୍ ହେଇଥିଲା ଆଣ୍ଡ ଗୁଡ଼ାଏ ଗଛ ବି ଗିରିଥିଲା। ପାଖାପାଖି ଆପଣମାନେ ଦେଖିବେ, maximum number of drains and ଇଏ କ୍ଲିନ୍ କରାହେଇଛି, ଗଛ ବି କ୍ଲିନ୍ କରାହେଇଛି। But we have requested them କି ତାଙ୍କର ଏରିଆରେ, ତାଙ୍କର ପାଣ୍ଡାଲ ପାଖରେ ଯଦି କିଛି କିଛି ଗଛ ବଢ଼ିଆ ଥିବ, ତାର ତାଲିକା ଆମକୁ ଦେଲେ ଆମର ଟିମ୍ ବି ଭିଜିଟ୍ କରିବ। ସେମାନେ ବି ଯଦି ଦେଲେ ଆମେ ତାକୁ ଶୀଘ୍ର ଶୀଘ୍ର ତାକୁ କ୍ଲିୟର କରାଇବୁ। ନୋ, ଦେ have requested କି ଆମକୁ ଆଡଭର୍ଟାଇଜମେଣ୍ଟ ଟ୍ୟାକ୍ସ ରେ ଇଏ କରାଯାଉ, ଏକ୍ସେମ୍ପ୍ଟ କରାଯାଉ। ତ I told them କି we will discuss and ଯେମିତି ମ୍ୟୁଚୁଆଲି କନସେଣ୍ଟେଡ୍ ଟର୍ମରେ କେମିତି ଆମେ ଫାଇନାଲ୍ କରିବା, we will discuss and fix it. Single window clearance ଗୋଟେ ଜାଗାରେ ଚାଲୁଛି। ଯଦି କିଛି ପ୍ରୋବ୍ଲେମ୍ ଅଛି, then we will intervene. Otherwise it is working properly, then there is no requirement of second single window system. ଦେଖନ୍ତୁ, ସବୁଙ୍କୁ ଗୋଟେ ଆଇନ ଭିତରେ ରହିକରି ସବୁ ଜିନିଷ ସେଲିବ୍ରେଟ୍ କରିବା କଥା। ଆଉ I would again request କି ଯେମିତି ସବୁ ପାଇଁ ଆଇନ କରାହେଇଛି, ପଲ୍ୟୁସନ୍ କଣ୍ଟ୍ରୋଲ ନର୍ମସ୍ ହଉ ଆଣ୍ଡ କର୍ପୋରେସନର ଲଜ୍ ହଉ, ସବୁ ସେଇ ଲଜ୍ ଭିତରେ କରିବାଟା ସବୁଙ୍କ ପାଇଁ ୱାଇଜେବଲ୍ କଥା। So again I am requesting କି जो भी ଗଭର୍ଣ୍ଣମେଣ୍ଟର ହଉ କିମ୍ବା ସୁପ୍ରିମକୋର୍ଟର ଅର୍ଡ଼ର ହଉ, ଏନଜିଟିର ଅର୍ଡ଼ର୍ସ ହଉ, ଆମେ ତାକୁ ପାଳନ କରିବା କଥା and from BMC side we are assuring କି ଆମେ ତାକୁ ପାଳନ କରାଇବା ପାଇଁ ପୁରା ଚେଷ୍ଟା କରିବୁ। ସବୁ କାମଟା ସରିବ ନାହିଁ, because ଆପଣମାନେ ଜାଣିଥିବେ କି ଲାଷ୍ଟ 4-5 ମାସରେ because of many other reasons, Hockey World Cup ହେଲା, ତାପରେ ଇଲେକ୍ସନ୍ ହେଲା, ତାପରେ ବର୍ଷା ସିଜନ୍ ଚାଲୁଛି, ତ ଗୁଡ଼ାଏ ରିଜନ୍ ଯୋଗୁଁ କାମଟା ଟିକେ ବନ୍ଦ ହେଇଥିଲା। So this is working season for us and ଆମେ ତାକୁ ଚେଷ୍ଟା କରିବୁ କମ୍ପ୍ଲିଟ୍ କରିବା ପାଇଁ, ବଟ୍ ବୋଧେ ପୁରା କାମ କମ୍ପ୍ଲିଟ୍ ହେବ ନାହିଁ ବିଫୋର୍ ଇଏ। So we will discuss, that's how we told କି ଆମେ ଡିସ୍କସ୍ କରିବୁ କି ତାଙ୍କର ପାଖାପାଖି ଯେଉଁ ଜାଗାରେ ମ୍ୟାକ୍ସିମମ୍ କ୍ରାଉଡ଼ ହେଉଛି, ତାକୁ ଟିକେ ପ୍ରାୟୋରିଟି ବେସିସ୍ରେ କରି କରି ଯେମିତି ପବ୍ଲିକକୁ ସୁବିଧା ହେବ, ସେଇ କାମଟା ଆମେ କରିବୁ। ନାଇଁ, ମୁଁ ଦୁଇ ତିନିଟା କଥା ଆପଣଙ୍କର ସେଠି କହିଛି କି ଯେଉଁ ମୀନା ବଜାର ସେମାନେ କରନ୍ତି, ଜେଡିସି ମାନଙ୍କ ସାଙ୍ଗେ ଡିସ୍କସ୍ କରି କରି କରିବେ ଆଣ୍ଡ ପାର୍କିଂ ବାଲା issues B BMC will coordinate and ଯଦି କିଛି ହେଲ୍ପ ଦରକାର ଅଛି କିମ୍ବା ତାକୁ ରେଗୁଲେଟ୍ କରିବା ଦରକାର ଅଛି, parking issue will be coordinated by BMC. ନାଇଁ, ଯେଉଁ ଜାଗାରେ କ୍ରାଉଡ଼ିଂର ଚାନ୍ସେସ୍ ଅଧିକା ଅଛି କିମ୍ବା ମେଢ଼ ତାଙ୍କର ରହିବ, ସେ ଜାଗାରେ ଆମେ ନିହାତି ୱାର୍କଆଉଟ୍ କରିବୁ। ନାଇଁ, ସେଇଟା security related issues police commissioner discuss କରିବେ ଆଣ୍ଡ ଯେମିତି ସେ ଜାଗାରେ କୋଅର୍ଡିନେସନ୍ ଆମର ଦରକାର ଥିବ, ଆମେ କୋଅର୍ଡିନେଟ୍ କରିବୁ।